ଜୁହାର। ତ ଚାଲ ଆଜି ବନାମା ପନିର ପୁଲାଉ। ଦେଖ କେନ୍ତା ମସ୍ତ ହେଇଛେ। ତ ଆଜି ଡିନରରେ ବନା ହେଇଥିଲା ପନିର ପୁଲାଉ। ତ କେନ୍ତା ବନା ହେଇଥିଲା ଯେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖ, ଜାନିପାରବ। ତ ଚାଲ ଫିର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଏଇଟା ପ୍ରେସର କୁକରରେ ତେଲ ଗରମ ହେଇଗଲାନ। ଗରମ ହେଇଗଲା ପରେ ଦିଆହେଲା ପନିର। ଆଉ ପନିରକେ ଟିକେ ବ୍ରାଉନ୍ ହେଲା ତକ୍ ଟିକେ ଫ୍ରାଏ କର୍ମା। ତ ପନିରର କଲର୍ ଚେଞ୍ଜ ହେଇଗଲାନ, ବ୍ରାଉନ୍ ବ୍ରାଉନ୍ ହେଇଗଲାନ। ତ ତାହାକେ ଗୁଟେ ପ୍ଲେଟ୍ରେ କାଢ଼ିଦେମା। ଆଉ ସେମ୍ କୁକର୍, ସେ କୁକର୍ରେ ଏକା ପୁଲାଉ ବନାମା। ତ କୁକର୍ରେ ଆଉ ଟିକେ ତେଲ ଦିଆହେଲା। ତେଲ ଗରମ ହେଇଗଲା ପରେ ଜିରା ଦିଆହେଲା। ଆଉ ଜିରା ଫୁଟିଗଲାନ, ଏବେ ଦେଇଦେମା ପିଆଜ। ଆଉ ପିଆଜକେ ଟିକେ ଭଲସେ ଫ୍ରାଏ କର୍ମା। ତ ପିଆଜ ଭାଜି ହେଇଗଲାନ, ବ୍ରାଉନ୍ ବ୍ରାଉନ୍ ହେଇଗଲାନ, ଏବେ ଦେଇଦେମା ମସଲା। ଆଉ ବଟା ମସଲାରେ ବଟା ହେଇଛି ଜିରା, ଅଦା, ଲେସୁନ, ତାକେ ଟିକେ ଭଲସେ ଫ୍ରାଏ କର୍ମା। ମସଲା ଟିକେ ଭାଜି ହେଇଗଲା ପରେ ଗୋଲମରିଚ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ଦେଇଦେମା। ଆଉ ତାହାକେ ଆଉ ଟିକେ ଭଲସେ ଉଲ୍ଟା ପୁଲ୍ଟା ଫ୍ରାଏ କର୍ମା। ଏବେ ଦେଇଦେମା ଟିକେ ହଳଦୀ ଗୁଣ୍ଡ ଆଉ ଭଲସେ ଆଉ ଟିକେ ତାକେ ଫ୍ରାଏ କର୍ମା। ମସଲା ଭାଜି ହେଇଗଲାନ ଆଉ ଦେଖିପାରୁଥିବେ ତେଲ ମସଲା ଅଲଗା ଅଲଗା ହେଇଗଲାନ। ତ ଏବେ କାଜୁ ଦିଆହେଲା, ତାପରେ ସିଝେଇ କରି ରଖାହେଇଥିଲା ମଟର ଦିଆହେଲା। ଆଉ ତାହାକେ ଟିକେ ଭଲସେ ଉଲ୍ଟା ପୁଲ୍ଟା ଟିକେ କିଛି ଟାଇମ୍ର ଲାଗି ଫ୍ରାଏ କର୍ମା। ତାପରେ ଦେଇଦେମା ଟମାଟୋ। ଆଉ ତାହାକେ ଭଲସେ ଟମାଟୋ ଦେଲା ପରେ ଆଲୁ ଗୁଟେ ବି ଦିଆହେଲା। ଆଉ ତାହାକେ ଆଉ ଟିକେ ଭଲସେ ଫ୍ରାଏ କର୍ମା। ତ ଦେଖୁନ୍, ନୁନ୍ ନାଇଁ ଦିଆ ହେଇଥି, ତ ନୁନ୍ ଦିଆହେଲା।
ଆଉ ତାକେ ଟିକେ ଭଲସେ ଫ୍ରାଏ କର୍ମା। କିଛି ଟାଇମ୍ ଫ୍ରାଏ କଲା ପରେ ଏବେ ଦେଇଦେମା ଟିକେ କସୁରୀ ମେଥି ଆଉ ଦେଇଦେମା ପନିର, ଯେନ୍ଟାକି ଆଗରୁ ଛାନି କରି ରଖା ହେଇଥିଲା। ତ ଦିଆହେଲା ପନିର ଆଉ ତାହାକେ ଟିକେ ଭଲସେ ଆଉ ଟିକେ ଫ୍ରାଏ କର୍ମା। ତ କିଛି ଟାଇମ୍ ପନିରକେ ମସଲା ସାଙ୍ଗେ ଭାଜିଲା ପରେ ଏବେ ଦେଇଦେମା ଚାଉଲ। ତ ଏଇଟା ସେ ବାସମତୀ ଚାଉଲକେ ଭଲସେ ଧୁଇ ଧୁଆ କରି ରଖା ହେଇଥିଲା, ତାହାକେ ଦେଇଦେମା। ଚାଉଲକେ ଦେଲା ପରେ ଏବେ ଦେଇଦେମା ଟିକେ ଗରମ ମସଲା ଆଉ ପାଏନ୍ ଦେଇଦେମା। ପାଏନ୍ ଦେଇକରି ଭଲସେ ଟିକେ ଘାଟା ଘୁଟି କରି କରି ଫେର୍ କୁକର୍ର ଢାକନି ଦେଇଦେମା। 10 ମିନିଟ୍ ଛାଡ଼ିଦେମା। ତାପରେ 10 ମିନିଟ୍ ଗଲା ପରେ ରେଡ଼ି ହେଇଯିବା ଆମର୍ ପନିର ପୁଲାଉ। ତ ଫ୍ରେଣ୍ଡସ୍, 10 ମିନିଟ୍ ହେଇଗଲା ଆଉ ଏବେ କାଢ଼ମା କେନ୍ତା ହେଇଛେ ଯେ। ତ ଦେଖୁନ୍, ଫାଇନାଲି କେନ୍ତା ମସ୍ତ ଦିଶୁଛେ ଆଉ ଟେଷ୍ଟ ବି ପୁରା ଏକ ନମ୍ବର ଥିଲା। ତ ଦେଖିପାରୁଥିବେ, ଫାଇନାଲି ରେଡ଼ି ହେଇଗଲା ଆମର୍ ପନିର ପୁଲାଉ ଆଉ ଖାଇବାର୍ ଲାଗି ବଢ଼ା ହଉଛେ। ତ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ, ଦେଖାମା ଫିର୍ ଆର୍ ଗୁଟେ ଭିଡ଼ିଓରେ ଆଉ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ରେସିପିରେ। ତ thank you for watching, bye.